3 ଦିନର ଛୁଟି ପରେ ଆଜି ରହିଛି ବିଧାନସଭା। ଗୃହରେ ଆଜି ଉଠିପାରେ କଟକ ଏସ୍ସିବି ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ଓ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ପ୍ରସଙ୍ଗ। ଏହାକୁ ବିରୋଧୀ ପ୍ରସଙ୍ଗ କରିବାର ସମ୍ଭାବନା ଅଛି। ଏହା ସହିତ ପଞ୍ଚାୟତରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ ଏବଂ ଶ୍ରମ ଓ କର୍ମଚାରୀ ବିଭାଗର ରହିଛି ପ୍ରଶ୍ନ ଉତ୍ତର। ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେପିକୁ ଅଡୁଆରେ ପକାଇପାରନ୍ତି ବିରୋଧୀ। ଅପରାହ୍ନରେ ଇସ୍ପାତ ଓ ଖଣି ପରିବହନ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, 3 ଦିନର ଛୁଟି ପରେ ଆଜି ପୁଣି ବିଧାନସଭା ଅଧିବେଶନ। ବିଧାନସଭାରେ ଆଜି କେଉଁ ପ୍ରସଙ୍ଗ ଉଠିବ, ଏନେଇ କ'ଣ ସୂଚନା ରହିଛି?
ଦେଖିବେ, 3 ଦିନର ଛୁଟି ପରେ ଆଜି ବିଧାନସଭାର ବଜେଟ୍ ଅଧିବେଶନ ପୁଣି ଆରମ୍ଭ ହେଉଛି ଏବଂ ଯଦି ଦେଖିବେ ଯେ କଂଗ୍ରେସ ପକ୍ଷରୁ ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ ପୋଡ଼ି ହେଇକି 12 ଜଣଙ୍କର ଅକାଳ ମୃତ୍ୟୁ ହେଇଛି, ଆଉ 3-4 ଜଣ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେହି ପ୍ରସଙ୍ଗକୁ ନେଇକି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ମୁଲତବୀ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ତାରି ଉପରେ ଘମାଘୋଟ ଆଲୋଚନା ହେବ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣିକି ଯେହେତୁ ନିରୀହ ଲୋକଙ୍କର ଜୀବନ ଯାଇଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇବେ ଏବଂ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିବ କି ନାହିଁ ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଆଜି ଯଦି ଦେଖିବେ, ଆଜି ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଏବଂ ଗୃହ ନଗର ଉନ୍ନୟନ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ସରକାରୀ ଉଦ୍ୟୋଗ, ଶ୍ରମ କର୍ମଚାରୀ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ଉଠାଇ ପାରନ୍ତି ଏବଂ ଅପରାହ୍ନରେ ଇସ୍ପାତ ଏବଂ ଖଣି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି। କିନ୍ତୁ ଆପଣ ଜାଣିଥିବେ, ଗତକାଲି ମଧ୍ୟ ରାଜ୍ୟସଭା ନିର୍ବାଚନ ଶେଷ ହୋଇଛି। ଅନେକ ଦେଖିବେ ବିରୋଧୀର ପାଖାପାଖି 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଘୋଡ଼ା ବେପାର କଥା ମଧ୍ୟ ରହିଛି। ସେ ଘୋଡ଼ା ବେପାର କଥା ହୁଏତ ଶୂନ୍ୟକାଳରେ ଉଠିପାରେ। ତା ଛଡ଼ା ଏସ୍ସିବି ଯେହେତୁ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳିଆ ଭାବରେ ଭୁଷୁଡ଼ି ଯାଇଛି ଏବଂ ନିରୀହ ଲୋକଙ୍କର ଜୀବନ ଯାଇଛି, ଯେଉଁ ଅକାଳରେ ଯେଉଁ 12 ଜଣଙ୍କର ଜୀବନ ଯାଇଛି, ତାକୁ ନେଇକି ଦୁଇ ବିରୋଧୀ ହୁଏତ ଶାସକ ଦଳକୁ ଘେରିପାରନ୍ତି ଏବଂ ଏହାକୁ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି। ନମିତା।
ନିହାତି ଚିନ୍ମୟ, ଆପଣ ଯେମିତି କହୁଥିଲେ କି ଆଜି ପ୍ରଶ୍ନ ଉତ୍ତର କାଳରେ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା ଏବଂ କ୍ରସ୍ ଭୋଟିଂ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ ଏବଂ ଦେଖିବାକୁ ବାକି ମଧ୍ୟ ରହିବ କି ପ୍ରଶ୍ନକାଳ ସ୍ୱାଭାବିକ ହେଉଛି କି ନାହିଁ। ଧନ୍ୟବାଦ ଚିନ୍ମୟ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।